ଜଙ୍ଗଲ ହେଉଛି ଧ୍ୱଂସ, ଚିନ୍ତାରେ ପରିବେଶବିତ୍। ବୃକ୍ଷ ହିଁ ଜୀବନ, ସରକାର ଦେଉଛନ୍ତି ଖାଲି ସ୍ଲୋଗାନ। ଦିନକୁ ଦିନ ଧ୍ୱଂସାଭିମୁଖୀ ହେଉଛି ଜଙ୍ଗଲ। ସହର ଏବଂ ବସ୍ତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଜଙ୍ଗଲଗୁଡ଼ିକରେ ଥିବା ଶାଳ, ପିଆଶାଳ, ଶାଗୁଆନ ପରି ମୂଲ୍ୟବାନ କାଠ ଆଉ ଦେଖିବାକୁ ମିଳୁନାହିଁ। ବିଭିନ୍ନ ଔଷଧୀୟ ଗଛରେ ପରିପୂର୍ଣ୍ଣ ଥିବା ଜଙ୍ଗଲ ଆଜି ଖାଁ ଖାଁ ଦିଶୁଛି। କେଉଁଠି ରେଳପଥ ପାଇଁ ଜଙ୍ଗଲ କଟାଯାଉଛି ତ ପୁଣି କେଉଁଠି କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏହିସବୁ ଜଙ୍ଗଲରେ ପଡୁଛି। ବେଆଇନ ଓ ଚୋରା ଭାବରେ ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁକୁ କାଟି ପଦା କଲେଣି। ପ୍ରତିବର୍ଷ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସେଥିପାଇଁ ଅର୍ଥ ଖର୍ଚ୍ଚ ହେଉଛି। କିନ୍ତୁ ଯେତେ ପରିମାଣର ଜଙ୍ଗଲ ନଷ୍ଟ ହେଉଛି, ସେତେ ପରିମାଣରେ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ, ବାଟମାରଣା ହୋଇଯାଉଛି। ଖାଲି ଯେ ଗଛ କାଟି ଜଙ୍ଗଲ ନଷ୍ଟ ହେଉଛି ତା ନୁହେଁ, ଅନେକ ସମୟରେ ଜଙ୍ଗଲରେ ନିଆଁ ଲାଗି ଅନେକ ବୃକ୍ଷ ମଧ୍ୟ ନଷ୍ଟ ହୋଇଯାଉଛି। ତେବେ ବନ ବିଭାଗର ଚରମ ଅବହେଳା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଅନେକ ସମୟରେ ବନ ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ଟିମ୍ ଗଠନ ହେଉଛି, ହେଲେ ଯଥା ପୂର୍ବಂ ତଥା ପରଂ ପରି ମନେ ହେଉଛି। ତେବେ ଦେଖିବାକୁ ବାକି ରହିଲା ବନ ବିଭାଗ ଏଥିପ୍ରତି କି ଦୃଷ୍ଟି ଦେଉଛି ଓ ନୂତନ ଜଙ୍ଗଲ କେବେ ସୃଷ୍ଟି କରୁଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।